ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ କେତେ? ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ ହେଉଛି 30 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ବୃଷ୍ଟିପାତର ପରିମାଣ ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ। ନିମ୍ନୋକ୍ତ ସହରଗୁଡ଼ିକ ସେହି କ୍ରମରେ ରଖିଲେ କେଉଁ କ୍ରମରେ ଠିକ୍ ହେବ? କୋଲକାତା, ପାଟନା, ଆହ୍ଲାବାଦ ଓ ଦିଲ୍ଲୀ। ଏଇଟା ହେଉଛି ସଠିକ୍ ଆନ୍ସାର୍, ସଠିକ୍ କ୍ରମ। କେଉଁଟି 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ? ଉତ୍ତର ହେଉଛି କଟକ। କେଉଁଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏହି ତିନୋଟି ହେଉଛନ୍ତି ମରୁଡ଼ିଗ୍ରସ୍ତ ଜିଲ୍ଲା, କିନ୍ତୁ ସୁନ୍ଦରଗଡ଼ ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ କେତେରୁ ଅଧିକ? ଶିମିଳିପାଳଠାରେ 1750 ମିଲିମିଟରରୁ ଅଧିକ। କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ। ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟର କେତେଥର ପ୍ରଳୟଙ୍କରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି? 11 ଥର। କେଉଁ ଦେଶଟି ଏକ ପ୍ରାକୃତିକ ବିପର୍ଯ୍ୟୟପ୍ରବଣ ଦେଶ ଭାବେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଉତ୍ତର ଚୀନ। ପୃଥିବୀର ମୁଖ୍ୟ ବନ୍ୟା ପ୍ଲାବିତ ଦେଶ କେଉଁଠି? ପୃଥିବୀର ମୁଖ୍ୟ ବନ୍ୟା ପ୍ଲାବିତ ଦେଶ ହେଉଛି ବାଂଲାଦେଶ। କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ, ଏହା ଆନ୍ସର୍ ହେଉଛି ଶିଳ୍ପାୟନ। ବାକି ସାଂସ୍କୃତିକ ସମ୍ବଳ, ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ ଏ ହେଉଛି ଜାତୀୟ ସମ୍ବଳର ଅନ୍ତର୍ଗତ। କେଉଁଟି ଅସରନ୍ତି ସମ୍ବଳ? ବାକ୍ୟର ସରେ ନାହିଁ। ପବନ ଶକ୍ତି। ପବନ ଶକ୍ତି ହେଉଛି ଅସରନ୍ତି ସମ୍ବଳ। କେଉଁ ନବୀକରଣ ଯୋଗ୍ୟ ସମ୍ବଳ? ଜଳ। ଜଳ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଖଣିଜ ସମ୍ବଳ। ଖଣିଜ ସମ୍ବଳ ସର୍ବତ୍ର ସୁଲଭ ସମ୍ବଳ ନୁହେଁ। କେଉଁଟି ଅପୂରଣୀୟ ସମ୍ବଳ? ଖଣିଜ ତୈଳ ହେଉଛି ଅପୂରଣୀୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୂରଣୀୟ ସମ୍ବଳ? ଜୁଆର ଶକ୍ତି ହେଉଛି ପୂରଣୀୟ ସମ୍ବଳ। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? ଆନ୍ସର୍ 5। କେଉଁଟି ଅକ୍ଷୟ ସମ୍ବଳର ଅନ୍ତର୍ଗତ? ଭୂମି। ଭୂମି ହେଉଛି ଅକ୍ଷୟ ସମ୍ବଳର ଅନ୍ତର୍ଗତ। କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ? ମାନବ।